ହେ ଭଗବାନ, ହେ ଭଗବାନ, ଭଗବାନ ତମକୁ କୋଉଥିରେ ଗଢିଛନ୍ତି କେଜାଣି? ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ତମ ଦେହରେ ରକ୍ତ ମାଂସ ଅଛି ନା ଆଉ କିଛି।
ଅଛି, ଖାଲି ରକ୍ତ ମାଂସ ହିଁ ଅଛି। ନାଇଁ ମାନେ କଥା କଣ କି, ମୁଁ ଝୁଣ୍ଟି ପଡ଼ିଲା ବେଳକୁ ମୋ ଗୋଡ଼ ଖଣ୍ଡିଆ ରକ୍ତ ବାହାରୁଛି। ହଁ, ନେଲପଇ ବାଜି ଗଲେ ହାତ ଖଣ୍ଡିଆ ରକ୍ତ ବାହାରୁଛି। ତେଣୁ ମୁଁ ଭାବୁଛି ମୋ ଦେହରେ ଖାଲି ରକ୍ତ ମାଂସ ଅଛି, ଆଉ କିଛି ନାହିଁ। ବାସ୍।
ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଏଇ, ତମେ କାହିଁ ଏମିତି ଟେନସନ ନଉଛ? ହଁ, କଣ ହେଇଛି ତମର? ପିଲା ମୁଁ ଅପରେସନ କରିଛି ନା ତମେ କରିଛ? କାଇଁ ମତେ ତ କଷ୍ଟ ହଉନି, ତମକୁ କାଇଁ ଏତେ କଷ୍ଟ?
ହଁ, ମତେ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ, ମତେ ବହୁତ କଷ୍ଟ ହଉଛି। ଖାଲି ଦେହକୁ ନୁହେଁ, ଏ ମନକୁ, ଏ ଆତ୍ମାକୁ ବହୁତ କଷ୍ଟ ହଉଛି। କାରଣ ମୋ ଦେହରେ ଥିବା ରକ୍ତ ଆଉ ତମ ଦେହରେ ଥିବା ରକ୍ତ ଭିତରେ ଆକାଶ ପାତାଳ ଫରକ ଅଛି। ମୁଁ ଯାହାକୁ ବାହା ହେଇଛି ସେ ସ୍ତ୍ରୀଟା ମୋର ନୁହଁ, ଏ କଥା ଭାବିକି ମତେ ବହୁତ କଷ୍ଟ ହଉଛି। ମୋ ସ୍ତ୍ରୀ ମୋ ରକ୍ତକୁ ତା ପେଟରେ ଧରି ପାରିଲାନି ବୋଲି ବହୁତ କଷ୍ଟ ହଉଛି ମତେ, ମତେ ବହୁତ କଷ୍ଟ ହଉଛି।
ରାଇଟ୍, ମିଷ୍ଟର ଡାକ୍ତର, ରାଇଟ୍। କାହିଁକି ନା ତମ ମୋ ରକ୍ତ ଭିତରେ ଅନେକ ତଫାତ। ହଁ, ସେଇଥିପାଇଁ ତ ତମ ରକ୍ତକୁ ମୋ ଗର୍ଭରେ ସାଇତି ନ ରଖି ସେ ଚଟାଣରେ ବୁହାଇ ଦେଇ ଆସିଲି।
ତମେ ସ୍ତ୍ରୀ ନା ପିଶାଚୀ?
ତମେ ଯାହା ଭାବିପାର।
ତମ ମନରେ କଣ ଦୟା, ମାୟା, ମମତା କିଛି ବି ନାହିଁ?
କାଇଁ ଦୟା, ମାୟା, ମମତାକୁ ନେଇ ମୁଁ କଣ ଆଚରଣ କରିବି?
ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ମୁଁ କଣ କହୁଛି? ଆଉ ମତେ ବା ଭଲ ଲାଗୁନି। ତମେ ମୋ ପାଖରେ ଛିଡା ହେଲା ବେଳକୁ ମତେ ଭଲ ଲାଗୁନି। ଗୋଟେ କାମ କର, ତମେ ସେପଟ ରୁମକୁ ଯାଇଯାଅ, ମୋ ସାମ୍ନାରେ ବୁଲେଇଯାଅ। ସେଠିକି ଯାଇ ଖଟ ଉପରେ ବସିଯିବ, ଗୋଟେ ବଡ ମିରରଟେ ତମ ସାମ୍ନାରେ ରଖିଦେବ, ଆଉ ନିଜ ମୁହଁକୁ ନିଜେ ଦେଖିବ। ମତେ କାହିଁ ଦେଖୁଛ? ଯା।
ମିରର ପରେ ଲଗେଇବି, ଆଗ ଭ୍ରୂଣ ହତ୍ୟା ଅଭିଯୋଗରେ ତମ ନାଁରେ କେସ୍ କରିବି।
ଭଲ ଆଡଭୋକେଟ ନମ୍ବର ଅଛି ନା ମୋ ପାଖକୁ ନ ମୁଁ ଦେବି।
ଭଗବାନଙ୍କୁ ଡର ସିମରନ।